ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ମହିଳା ସୁରକ୍ଷା ଏବଂ ସୁଦୃଢ଼ ପୋଲିସ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦେଇ ରାଜ୍ୟର ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସମୀକ୍ଷା ବୈଠକରେ ମୁଖ୍ୟତଃ 7ଟି ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମହିଳା ସୁରକ୍ଷାକୁ ଅଗ୍ରାଧିକାର ଦେଇ ମହିଳା ବିରୋଧୀ ଅପରାଧ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ପୋଲିସ ଆକ୍ସନ ମୋଡ୍ରେ ରହି ଘଟଣାରେ ତ୍ୱରିତ ପ୍ରତିକ୍ରିୟା ଏବଂ ତୀକ୍ଷ୍ଣ ନିରୀକ୍ଷଣ କରିବେ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ବିଶେଷତଃ ସ୍କୁଲ ଏବଂ କଲେଜ ଚାରିପାଖରେ କଡ଼ା ପହରା ରହିବ। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଖୋଜ ମହିଳା ଏବଂ ଶିଶୁଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ଗତ ବର୍ଷକ ମଧ୍ୟରେ 8305 ଜଣ ମହିଳା ଏବଂ 3306 ଶିଶୁକନ୍ୟାଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ନିଖୋଜକୁ ଠାବ କରିବାକୁ ଏହି ପ୍ରକ୍ରିୟାକୁ ଆହୁରି ତୀବ୍ର କରାଯିବ। ମାଦକ ଦ୍ରବ୍ୟ ବିରୋଧୀ ଅଭିଯାନକୁ କଡ଼ାକଡ଼ି କରାଯିବ। ପଡ଼ୋଶୀ ରାଜ୍ୟରୁ ଆସୁଥିବା ବ୍ରାଉନ୍ ସୁଗାର ଚୋରାଚାଲାଣକୁ ରୋକିବା ସହିତ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ନୂତନ ପୋଲିସ ନିଯୁକ୍ତି ବୋର୍ଡ ଗଠନ କରି ଖାଲି ପଦଗୁଡ଼ିକୁ ତ୍ୱରିତ ପୂରଣ କରାଯିବ। ସମୀକ୍ଷା ବୈଠକରେ ପୋଲିସ ବିଭାଗକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ବେଆଇନ ଅସ୍ତ୍ର କାରବାର, ବାଲି ଚୋରାଚାଲାଣ ଏବଂ ଗିରଫଦାରୀ କାର୍ଯ୍ୟକାରୀ କରିବାରେ ଏଠି ପୋଲିସ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହା ସହିତ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ବିରୋଧରେ କାର୍ଯ୍ୟକଳାପକୁ ଅଧିକ ବ୍ୟାପକ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି। ବିଭୂତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସବୁ ଅଛି ଯାହା ମୁଖ୍ୟମନ୍ତ୍ରୀ ଏଠି ସମୀକ୍ଷା ବୈଠକରେ ଉଲ୍ଲେଖ କରିଛନ୍ତି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି, ଖାସ କରିକି ମହିଳା ସୁରକ୍ଷାକୁ ନେଇ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ରିଭ୍ୟୁ ଥିଲା, ବିଶେଷ ଭାବେ 7ଟି ପ୍ରମୁଖ ଦିଗ ଏଥିରେ ଆମେ ବାହାର କରିପାରିବା। ପ୍ରଥମ କଥା ହେଲା ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଦ୍ୱିତୀୟ ପ୍ରସଙ୍ଗ ହଉଛି ଯେଉଁଭଳି ଭାବରେ ସ୍କୁଲ କଲେଜ ଯୋଉଠିକି ବିଶେଷ ଭାବେ ଅସୁରକ୍ଷିତ ବୋଲି ଆମେ ବର୍ତ୍ତମାନ ଅନୁଭବ କରୁଛନ୍ତି ରାଜ୍ୟରେ ମହିଳାମାନେ ବା ସେଭଳି କିଛି ପଦକ୍ଷେପ ନେଉଛନ୍ତି, ସେଠି କଡା ପ୍ରହରା ଦବ ପୋଲିସ, ପାଟ୍ରୋଲିଂକୁ କଡାକଡି କରାଯିବ। ତା ସହିତ ଗତ ବର୍ଷକ ଭିତରେ ଯଦି ଆପଣ ଦେଖିବେ 8035 ମହିଳା, 3306 ଜଣ ଶିଶୁକନ୍ୟାଙ୍କୁ ଉଦ୍ଧାର କରାଯାଇଛି। ଏଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ତା ସହିତ ଚତୁର୍ଥ ଦିଗ ହଉଛି ମାଦକ ଦ୍ରବ୍ୟକୁ ବିରୋଧର ଅଭିଯାନକୁ ଜୋରଦାର କରାଯିବ। ଯେମିତିକି ପଡୋଶୀ ରାଜ୍ୟରୁ ବ୍ରାଉନ ସୁଗାର ଆସୁଛି ଚୋରାଚାଲାଣ ହେଇକି ଏବଂ ତାହାର ପ୍ରଭାବ ଓଡ଼ିଶାରେ ରହୁଛି, ନିଶାଗ୍ରସ୍ତ ହଉଛନ୍ତି ଯୁବଗୋଷ୍ଠୀ, ତା ଉପରେ ଗୁରୁତ୍ୱାରୋପ କରିବ। ଏବଂ ପଞ୍ଚମ ଦିଗ ହଉଛି ଯୋଉ ପୋଲିସର ଶୂନ୍ୟ ପଦ ରହିଛି, ଖାଲି ସ୍ଥାନ ରହିଛି, ତାକୁ ତୁରନ୍ତ ପୂରଣ କରାଯିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ମଧ୍ୟ ଗଠନ କରାଯିବ। ଯଦିଓ ପୋଲିସ ନିଯୁକ୍ତି ବୋର୍ଡ ରହିଛି, ତାହେଲେ ପୋଲିସ ନିଯୁକ୍ତି ବୋର୍ଡ ଗଠନ କରିକି ତାର ଶୂନ୍ୟ ପଦକୁ ପୂରଣ କରାଯିବ ପୋଲିସର। ଏବଂ ତା ସହିତ ପୋଲିସର ଯୋଉ କାର୍ଯ୍ୟଧାରା, ଯେମିତିକି ଅସ୍ତ୍ରଶସ୍ତ୍ର, ବେଆଇନ ଅସ୍ତ୍ରଶସ୍ତ୍ର ବିରୁଦ୍ଧରେ ଯୋଉ କାର୍ଯ୍ୟଧାରା କରିଛି ବା ଯୋଉମାନେ ଗିରଫଦାରୀ ୱାରେଣ୍ଟକୁ ଗିରଫ କରାଯାଇଛି ସେଥିପାଇଁ ପ୍ରଶଂସା କରିଛନ୍ତି। ଏବଂ ତା ସହିତ ଗଞ୍ଜେଇ ଚୋରାଚାଲାଣ, ଗଞ୍ଜେଇ ଚାଷ ଉପରେ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ 7ଟି ପ୍ରମୁଖ ଦିଗ ଏ ବୈଠକରୁ, ଏ ରିଭ୍ୟୁରୁ ଆପଣ ଦେଖିପାରିବେ। ଏବଂ ବୈଠକରେ ଯୋଉଭଳି ଭାବରେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ କଠୋର ହଉ, ପୋଲିସ ସଶକ୍ତ ହଉ, ଏ ଜିନିଷକୁ ସେ ଗୁରୁତ୍ୱାରୋପ କରିଛନ୍ତି। ଇଏ ନିଶ୍ଚିତ ରୂପେ ଓଡ଼ିଶାରେ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା।
ବିଭୂତି, ସବୁଠୁ ବଡ଼ କଥା ପୋଲିସର ଆକ୍ସନ ମୋଡ, ପୋଲିସର ଆକ୍ସନ ମୋଡରେ କେମିତି ରହିକି ଘଟଣାର ତ୍ୱରିତ ପ୍ରତିକ୍ରିୟା ବା ଆମେ କହିପାରିବା ତୀକ୍ଷ୍ଣ ନିରୀକ୍ଷଣ କରିବେ, ସେ ଉପରେ ବି ମୋହନ ମାଝୀ ଏଠି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଖାସ କରିକି ପୋଲିସ ପାଟ୍ରୋଲିଂକୁ ନେଇକି ମଧ୍ୟ ଅନେକ ଥର ଚର୍ଚ୍ଚା ହୁଏ, ୟା ଉପରେ ବି ଗୁରୁତ୍ୱ ଦିଆଯାଇଛି ବୈଠକରେ।
ନିଶ୍ଚିତ ରୂପେ, କାହିଁକି ନା ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ବିଭାଗର ମୁଖ୍ୟ, ଗୃହ ବିଭାଗର ମନ୍ତ୍ରୀ ସେ। ତେଣୁ ଯେତେବେଳେ ସେ ପୋଲିସର ଆକ୍ସନ ମୁଡଟାକୁ ଗୁରୁତ୍ୱାରୋପ କରିଛନ୍ତି, ଆମେ ଆଶା କରିବା ନିଶ୍ଚିତ ରୂପେ ପୋଲିସ ଆକ୍ସନ ମୁଡରେ କାର୍ଯ୍ୟ କରିବ। ଏବଂ ଆପଣ ଯଦି ଦେଖିବେ ଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଯିଏକି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟର ଆଡଭୋକେଟ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ଡିଜି।
ବିଲକୁଲ ବିଭୂତି, ଯେଉଁ 7ଟି ପ୍ରସଙ୍ଗ ଉପରେ ଉଲ୍ଲେଖ କରାଯାଇଛି ବା ଗୁରୁତ୍ୱାରୋପ କରାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। ମହିଳା ସୁରକ୍ଷା କୁହାଯାଉ ବା ଆଇନ ଶୃଙ୍ଖଳା ସ୍ଥିତି ହେଇଯାଉ ରାଜ୍ୟରେ, ଏ ତମାମ ବିନ୍ଦୁ ଅନେକ ଗୁରୁତ୍ୱ ରଖୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।